ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିର ଆସିବାକୁ ପଡ଼ିଲା। ଆକ୍ଚୁଆଲି ମୋତେ ନେଇକି ଆସିଛନ୍ତି, କ'ଣ ପାଇଁ ଆସିଛୁ ସେଇଟା ଇପ୍ସିତା ଜଣେଇବେ ଆପଣମାନଙ୍କୁ।
ଆକ୍ଚୁଆଲି ଆଜି ଅଛି ମୋ ଭଉଣୀର ଜନ୍ମଦିନ, ତ ମୁଁ କହିଲି ଆଉ ମୁଁ ତ ଏଇଠି ଯାଉଛି, ଆଉ ପାଖରେ ତ ଆମ ମନ୍ଦିର ଅଛି, ମୁଁ ଯିବି ମନ୍ଦିର। ଆଉ ମୁଁ ଯାଇକି ଆଜି ମଙ୍ଗଳବାର ବି ଅଛି, ଏମିତିରେ ବି ମନ୍ଦିର ଆସିଥାନ୍ତି, ତ ଭୋଗଟା ତା ନାଁରେ କରିଦେବି। ତ ସେଥିପାଇଁ ଆମେ ମନ୍ଦିର ଆସିଥିଲୁ।
ତ ସକାଳୁ ସକାଳୁ ଆସିକି ଭୋଗରାଗ କରିସାରିଲୁଣି, ବର୍ତ୍ତମାନ ସରିଲାଣି ସବୁ କିଛି। ତ ବର୍ତ୍ତମାନ ବାହାରିବା ଘରକୁ ନା କ'ଣ? ହଉ ଚାଲ। ମାନେ ଗଲା ବାଟରେ ଇପ୍ସିତା କହିଲେ ଘରେ କିଛି ରୋଷେଇ କରିବା ପାଇଁ ନାହିଁ, ତ ସେଥିପାଇଁ ଟିକେ ପରିବା ନେବା। ତ କ'ଣ ଚାରି ବିଡ଼ା କେତେ ଟଙ୍କା? ଚାରି ବିଡ଼ା 25 ଟଙ୍କା, ତିନି ବିଡ଼ା ନେଇଯାଅ 20 ଟଙ୍କା। ତିନି ବିଡ଼ା ଥାଉ, ତିନି ବିଡ଼ା ଥାଉ। ପୋଟଳ ନେବ? ପୋଟଳ କେଜି କେତେ? 80।
ମାନେ ମନ୍ଦିର ଆସିଲା ପରେ ଭାତ କରିକି ଯାଇଥିଲି, ତାକୁ ମାନେ ଅଧା କରିକି ବନ୍ଦ କରିଦେଇଥିଲି ଜଲ୍ଦି ହେବ ବୋଲି। ଦେଖିପାରୁଥିବେ ଅଲରେଡ଼ି ହେଇଗଲାଣି, ଏବେ ଗାଳି ଦେବି। ଆଉ ମୁଁ ଡାଲି ବି କରିଦେଇକି ଯାଇଥିଲି। ବଢ଼ି ଟିକେ ଆମ ଯେଉଁ କେଉଁଝର ଫୁଲ ବଢ଼ି ଆସିଥିଲା। ଏବେ ଶାଗ ଦେଖିପାରୁଥିବେ, ଶାଗ କିଏ ଧୋଉଛନ୍ତି। ଆପଣମାନେ ଭାବୁଥିବେ ସହଜ କରୁଛନ୍ତି, ନା ନା, ବହୁତ କହିଲା ପରେ ଆଜି ମୋ ଦେହ ଭଲ ନାହିଁ, ଟିକେ ଗୋଡ଼ ଟିକେ ବିନ୍ଧୁଥିଲା। ବହୁତ କହିଲା ପରେ ଆସିଛନ୍ତି, ମୁହଁଟା ଦେଖିକି ଜାଣିପାରୁଛି ଜମାରୁ ବି ଇଚ୍ଛା ନାହିଁ, କାନ୍ଦି କାନ୍ଦିକି କରୁଛନ୍ତି।
ଏଇଆ ତ ତମ ଅସୁବିଧାରେ ପଡ଼ିଥିଲେ ମୁଁ ତମକୁ ସାହାଯ୍ୟ କଲି।
ସେଇଟା ବା କହିଲି ବୋଲି ଆସିଲା, କହିଲେ ମୋ ଗୋଡ଼ ହାତ ବିନ୍ଧୁଛି।
ହଉ ରେ ହଉ।
ଠିଆ ହେଇପାରିବିନି।
ଏତେ ମିଛେ ନା? ହଉ ହଉ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ଆମର ଶାଗ ଭଜା ହେଉଛି ବହୁତ ଦିନ ପରେ। ଆଉ ଇଏ କ'ଣ କହିଲେ, ଶାଗ ଖାଇନି ହେଲା।
ହଁ ବା।
ହଁ ପା।
ମୁଁ ଶାଗ ଖାଇନି।
ତମେ କୋଉଠି ଖାଅ? ଆମ ଘରେ ଶାଗ ଖାଅ? ହଁ, ତ ମୁଁ ଜବରଦସ୍ତି ନେଇକି ଆସି, କାହିଁକି ନାଲି ଶାଗ ସେ ଟିକେ ଖାଏ ହେଲା, ତ ସେଇପାଇଁ ଶାଗଟା ନେଇକି। ଏ ବଢ଼ି ଉଦା ହେଇଗଲା, ଉଦା ହେଇଗଲା। ଆଉ ଆଜି ଆମର କେଉଁଝର ପ୍ରସିଦ୍ଧ ବଢ଼ି ଭଜା ହେଇଛି, ଦେଖନ୍ତୁ ଅଲଗା ପ୍ରକାର ଦେଖାଯାଉଛି ପୁରା। ତ ବର୍ତ୍ତମାନ ଭଜା ହେଇଯିବ, ତାପରେ ଖାଇବା। ସକାଳୁ ସକାଳୁ ଗରମା ଗରମ ଭାତ, ତା ସହିତ ଶାଗ ଭଜାକୁ ଡାଲି ସହିତ ବଢ଼ି।
ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ବଢ଼ି ସାଙ୍ଗକୁ ଶାଗ ଭଜା, ବଢ଼ି ପୁଣି ଫୁଲ ବଢ଼ି, କେଉଁଝର ପୁରା ଫେମସ୍ ଫୁଲ ବଢ଼ି, ଡାଲି।
ପାମ୍ପଡ଼ ଭଳିଆ ଲାଗୁଛି।
ଆଜି ପୁରା ଖାଇବା ଜମିଲା ଆଉ ନା।
ଖାଇପାରିବୁନି।
ତମ ଫେଭରେଟ୍ ଖାଇବା ଜିନିଷ ଦିଆହେଇଛି ମାନେ ବେଶୀ ଭାତ ଖାଇବ କି ଅଧିକା ଅଧିକା ଖାଇବା କଥା ନା ନାଇଁ, ଖାଉନାହାନ୍ତି ଗୋଟେ ବେଶୀ, ଏଠି ଗୋଟେ ଡାଇଟିଂ କରୁଛନ୍ତି।
ଡାଇଟିଂ ନୁହଁ, ଗରମ ଅଛି ଏତେ।
ରଖି ଫୁକି ଫୁକି ଖାଅ, ନା ନେଇଯାଅ ଘରକୁ, ରୁମ୍ରେ ବସିକି ଖାଇବ ଫ୍ୟାନ୍ ତଳେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କୁ ଇଭିନିଂରେ ବସିକି ଏଠି ମୁଢ଼ି ମିକ୍ସଚର୍ ଖାଉଛନ୍ତି, ଆଉ ଏପଟେ କାର୍ଟୁନ୍ ଦେଖା ଚାଲିଛି। ମୁଁ ଯେମିତି ଷ୍ଟୋରି ଦେଖାଏ, ସେ ବି ସେମିତି କ'ଣ ଗୋଟେ ଷ୍ଟୋରି କାର୍ଟୁନ୍ ଦେଖୁଛନ୍ତି। ଆଉ ରାତି ପାଇଁ ମସଲା ଫସଲା ବାହାର କରୁଛୁ ନା, ରାତିରେ ତରକାରୀ ହେବ। ଇଏ ଆମର ମୁଢ଼ି, ଏପଟେ ମିକ୍ସଚର୍, ଏପଟେ ଖଟା, ଏପଟେ ବାଦାମ, ଏପଟେ ବିସ୍କୁଟ, ସେପଟେ ଟମାଟୋ ସସ୍, ସବୁକିଛି ଏଇଠି ଅଛି, ଆଉ ଗୋଟେ ଲୁଣ। ଆଉ ତ ବର୍ତ୍ତମାନ ହଉ କରିନିଅ ମସଲା। ସାଙ୍ଗମାନେ, ଜବ୍କୁ ଟାଇମ୍ ଦେଲାକୁ ୟୁଟ୍ୟୁବ୍ ଠିକ୍ ସେ ଚଲେଇ ହେଉନି, ଆଉ ୟୁଟ୍ୟୁବକୁ ଟାଇମ୍ ଦେଲାକୁ କାମକୁ ମୋର ଯିବାରେ ଲେଟ୍ ହେଇଯାଉଛି। ମାନେ ଏଇ ଦୁଇଟା ଭିତରେ ମୁଁ ଫସି ଯାଉଛି, ଆଉ ସେଥିପାଇଁ ଭିଡ଼ିଓଟା ଠିକ୍ଠାକ୍ ଆସିପାରୁନି ଯେମିତିକା ହେଇଥିବା କଥା। ବାସ୍ ଖାଲି ସକାଳୁ କିଛିଟା ଭିଡ଼ିଓ ସୁଟ୍ କରୁଛି, ତାପରେ ଆସିକି ପୁଣି 4ଟା ବେଳଠୁ ସୁଟ୍ କରୁଛି, ନହେଲେ ସନ୍ଧ୍ୟାବେଳେ ରାତିରେ ଯାହା ବି ଯଦି କୁଆଡ଼େ ମାର୍କେଟ ଗଲୁ କି କ'ଣ କଲୁ ସେଇଟା ସୁଟ୍ କରୁଛି। ଠିକ୍ ଅଛି, ଆପଣମାନେ ସେଥିପାଇଁ ଭାବୁଥିବେ ଭାଇ ଖାଲି କ'ଣ ପଳଉଛନ୍ତି ମାର୍କେଟ ଆଡ଼କୁ। ଆକ୍ଚୁଆଲି ସେମିତି ନାହିଁ, କାମ ଥାଏ କିଛି ନା କିଛି ସେମିତି। ଆଉ ମାର୍କେଟଟା ବି ପାଖରେ, ଘରୁ ବାହାରିବି ମାନେ ମାର୍କେଟ। ତ ଯେତିକି ଦିନ ରହିବି ଯାହା ବି ସବୁ ଜିନିଷପତ୍ର କିଣାକିଣି କରିବା କଥା କିଣିଦେବି, ଯେବେ ଘରକୁ ଯିବି ଏକାଥରେ ସବୁ ନେଇକି ପଳେଇବି। ଆକ୍ଚୁଆଲି ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ମୋତେ ମାର୍କେଟ ଯିବାକୁ ପଡ଼ିବ, ସେଇଥିପାଇଁ କଥାଟା ମନେ ପଡ଼ିଲେ ଆପଣଙ୍କ ସହିତ ସେୟାର କରୁଛି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ଆମର ବଢ଼ି ଆଳୁ ତରକାରୀ ହେଇଛି, ଏଠି ଦେଖନ୍ତୁ ଆଳୁ ପୋଡ଼ିଯାଇଛି, ବଢ଼ି ମଧ୍ୟ ପୋଡ଼ିଯାଇଛି, ଆଉ ସବୁ ଖାଇଲା ପରେ ପିତା ଲାଗିଲା ବହୁତ। ଆଉ ଏଇ ଯେଉଁଟା ନା, ଏଇଟା ଆଉ କ'ଣ କହିଲେ, ପ୍ରାୟ ଲୋକଙ୍କର ଯେଉଁ 99ରୁ ଆଣିଥିଲେ ଏଇ କଢ଼ା ଗୁଡ଼ାକ ଭଲ ପଡ଼ିଛି, କିନ୍ତୁ ଆମର କ'ଣ କେମିତି ଖରାପ ପଡ଼ିଛି। ଆଉ ଏଇ ଯେଉଁ ଗ୍ୟାସଟା ବହୁତ ଜୋରେ ଜଳୁଛି, ଯାହାଫଳରେ ଯାହା ବି ତରକାରୀ କରିକି ଭାଜି ଯାହା କରେ ଏଇଟା ପୋଡ଼ିଯିବ ପୁରା। ତ ସେଇଥିପାଇଁ ମାନେ ବହୁତ ଦିନ ହେଲାଣି ଭାବୁଥିଲି କଢ଼ା ଗୋଟେ ଆଣିବି ବୋଲି, କଢ଼ା ଗୋଟେ ଆଣିପାରିନଥିଲି। ତ ଘରକୁ ମଧ୍ୟ ଯାଇଥିଲି, ସେଇ ଟାଇମ୍ରେ ବି ଭାବିଥିଲି କଢ଼ା ଗୋଟେ ନେବି ବୋଲି କିଣିକି, ବଟ୍ ଆଣିପାରିନଥିଲି। ତ ବର୍ତ୍ତମାନ ଇପ୍ସିତା ଆଉ ମୁଁ ବାହାରୁଛୁ, ମାର୍କେଟ ଯିବୁ, ଗୋଟେ ଛୋଟ କଢ଼ାଟା ପଛକେ ନେଇକି ଆସିବୁ। ଆଉ ସେ କଢ଼ାର ଆଉ ୟୁଜ୍ କରିବାକୁ ମାନେ କରି ତ ହେବନି, ଜିନିଷପତ୍ର ପୋଡ଼ି ଯାଉଛି, ଘର ସାରା ପୁରା ଧୂଆଁ ହେଇଯାଉଛି, ପୁରା କାଶିକି ଛିଙ୍କିକି ପୁରା ନାକରୁ ପାଣି ବାହାରି ପଡ଼ୁଛି। ତ ମୁଁ କହିଲି ଏତେ ଅସୁବିଧାରେ ଇଏ କରିବା ଅପେକ୍ଷା ଚାଲ ଗୋଟେ ଛୋଟିଆ କଢ଼ା ପଛରେ ନେଇ ଆସିବା। ସେଥିପାଇଁ ବର୍ତ୍ତମାନ ମାର୍କେଟ ବାହାରିଲୁ, ମାର୍କେଟ ଯିବୁ। ଆଉ ତା ସହିତ ଇପ୍ସିତାଙ୍କର ମନ କ'ଣ ହେଇଛି, କହୁଛନ୍ତି ନାକ ଫୁଡ଼େଇବି, ନାକ ଫୁଡ଼େଇବି। ଛୋଟବେଳୁ ସେ ନାକ ବି ଫୁଡ଼େଇ ନାହାନ୍ତି, ତ ତାଙ୍କର ବି ଇଚ୍ଛା ନାକ ଫୁଡ଼େଇବି। ତ ବର୍ତ୍ତମାନ ଏବେ ଯିବୁ କଢ଼ା କିଣିକି ଆଣିବୁ ଆଉ ତାଙ୍କର ନାକ ଫୁଡ଼େଇବେ।
ତ ଏଇ ଦୁଇଟା କାମ ଅଛି, ଯିବାକୁ ପଡ଼ିବ ମାର୍କେଟ। ତ ସେ ତ ଆଗେ ଆଗେ ଗଲେ, ବର୍ତ୍ତମାନ ମୁଁ ଘରକୁ ତାଲା ପକେଇକି ଯିବି। ଆଉ ହଁ ସାଙ୍ଗମାନେ, ମାର୍କେଟରେ ବ୍ଲଗ୍ଟା ଟିକେ ଭଲସେ ବନେଇବନି, କାହିଁକିନା ନଏଜ୍ ପ୍ରୋବ୍ଲେମ୍ ହେବ ଆଉ ଗାଡ଼ି ଘୋଡ଼ା ସାଉଣ୍ଡ ଆସିବ, ଯେଉଁଟାକି ମୋ ମୋବାଇଲ ବେଶୀ ଟାଣିବ। ତ ସେଇଟା ଭିଡ଼ିଓଟା ଟିକେ ଭଲ ଲାଗିବନି ନା, ମୋ କଥାଟାରୁ ଅଲଗା ଭଏସ୍ ଶୁଭୁଥିବ, ପେଁ ପା ପେଁ ପା। ତ ସେଥିପାଇଁ ମାର୍କେଟରେ ବେଶୀ ବ୍ଲଗ୍ କରିହେବନି, ଯାହା ଅଳ୍ପ ବହୁତ ବନେଇବି, ତାପରେ ଘରକୁ ଆସିକି ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବି। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଇପ୍ସିତା ପଳେଇ ଆସିଲେ। କ'ଣ ହେଲା, ଫୋଡ଼େଇବେନି?
ହଁ, ତ ଯିଏ ଫୁଟାନ୍ତି ସେ ନାହାନ୍ତି।
ଓହୋ, କେବେ ଆସିବେ?
4 ଦିନ ପରେ ଆସିବେ।
ଇଏ ତା ଇଏ କଭର
ପଛପଟେ କଣ ଦେବି?
ଚାପି ରଖିଦବ, କିଛି ହବ। ବଡ଼ ଲୋକ ଛୋଟ ପିଲା ହେଇଛନ୍ତି, ତମେ ଜାଣିଛ। ପଛରେ ଫୁଲ ଦବ, ଫୁଲ ଦେଲେ କିଛି ସରସର ଲାଗିବ।
ବୁଲନ ବୁଲନ ବୁଲ, ଠିକ୍ ଅଛି। ଆଉ ଟିକେ ଭିତରକୁ ପଶିବ କି ବାହାରିକି ବସି?
ତମେ ଶୁଣ, ମୁଁ ଧୋଇଲା ଟିକେ ଦେଖିକି ଧୋଇବ, ଶୋଇ ଉଠ ଦେଖିବ। ନାକ ଯଦି ଫୋନଟା ରହିଲା କିଛି ନାହିଁ, ଘରେ ତମ ମା ଫା ଜାଣିଛ, ନିମ କାଟିନେ କାଢି ନିମଟି ପୁରେଇ ଦବ, କାଟି ବାହାର ବହୁତ ଇଏ ହବ। ନହେଲେ ଯଦି ରହିଲା ତ ଘରେ।
ଫାଇନାଲ ସାଙ୍ଗମାନେ, ଇପ୍ସିତାଙ୍କ ନାକ ଫୁଡ଼ା ହେଇଗଲା ଦେଖନ୍ତୁ, ଆଉ ତାର ଲୁକ୍ ପୁରା ଚେଞ୍ଜ ହେଇଗଲା। ପୁରା ଭିତରେ କାନ୍ଦି ପକେଇଲା, ଜମାରୁ ଛୋଟ ଛୁଆ ପରିକା ହେଉଥିଲା। ଇଞ୍ଜେକ୍ସନ୍ ନେଲେ ଯେମିତି ହୁଅନ୍ତି ସେମିତି ହେଉଥିଲା। ମୁଁ ମାଡ଼ି ବସିକି ଧଇଲି, ସେଥିପାଇଁ ଭିଡ଼ିଓଟା କରିପାରିନଥିଲି ହେଲା। ତାପରେ ଫୁଟା ହେଇଗଲା ଆଉ ତାର ମୁଣ୍ଡ ବୁଲେଇ ଦେଲାଣି। ତ ବର୍ତ୍ତମାନ ଚାଲନ୍ତୁ ଏକାଥରେ ସିଧା ରୁମ୍କୁ ଯିବା। କଷ୍ଟେ ମଷ୍ଟେ ଘରକୁ ଆଙ୍କୁ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଇଏ ପୁରା ରାସ୍ତାରେ କହିଲେ, ମୋ ମୁଣ୍ଡ ବୁଲେଇ ଦେଲାଣି, ମୁଁ ପଡ଼ିଯିବି, ମୁଁ ଆଉ ଯାଇପାରିବିନି ଘରକୁ। ତ ଯାଉ ଯାଉ କଷ୍ଟେ ମଷ୍ଟେ ନେଇ ଆସିଛି। ଆକ୍ଚୁଆଲି ଆମର ବହୁତ ଦିନ ଇଚ୍ଛା ଥିଲା ନାକ ଫୋଡ଼େଇବେ ବୋଲି, ଘରେ ଛୋଟବେଳୁ ତ ଫୋଡ଼େଇ ନଥିଲେ। ତ ଫାଇନାଲି ସେ ଇଚ୍ଛାଟା ବି ଆଜି କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଯେତେବେଳେ ଫୁଡ଼ା ହେଲା ପରେ କାନ୍ଦି ପକେଇଲା ଛୋଟ ପିଲା ଭଳିଆ, ନା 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 ନା। ନିଜେ ଯାଇ ଦୋକାନରେ ପଚାରିଲା, ଫୋଡ଼ଉଛନ୍ତି? ସେ କହିଲା ହଁ। ଯାଇକି ବସିଲା, ବସି ଯେମିତି ତା ଗନ୍ ଆଣିଲେ, ନା ନା, ମୁଁ ଏମିତି ହେଲା। ସେଠୁ ଆକୁ ମାଡ଼ି ବସିଲା, ବ୍ଲଗ୍ କରିପାରିଲେନି ନା, ମୁଁ ଭିଡ଼ିଓ କରିଥାନ୍ତି ଆଗେ। ତାପରେ ଏ ଯେମିତି ହେଲା ଯେ ମୁଁ କହିଲି ନା ଥାଉ, ଆକୁ ଧରିବାକୁ ପଡ଼ିବ, ନହେଲେ ପୁଣି ହେବନି। ଆଉ ପୁଣି ଏଇ ଯେଉଁଟା ଲଗେଇଦେଲେ, ତା ପାଇଁ 150 ଟଙ୍କା ନେଲେ, ଆମକୁ ଠକେଇଦେଲେ। ସେ ସୁନା ଦୋକାନୀ ନେଇଗଲେ ପଇସା। ଏଇ ଜିନିଷଟା ଲଗେଇଲେ, ତାଙ୍କ ତରଫରୁ ସେ ଲଗେଇଲେ, ଆଉ ତାଙ୍କ ଚାର୍ଜ ଫାର୍ଜ ନେଇକି 150 ଟଙ୍କା ନେଇଗଲେ ଆଉ ଠକେଇଦେଲେ। ଆଉ ମୁଁ ମନା କରୁଥିଲି, ଜବରଦସ୍ତି ଫୁଟେଇକି ଆସିଲା। କହିଲେ ନା, ଆଉ କେଉଁଠି ଏଠି ଫୁଟଉନାହାନ୍ତି, ଏଇ ଗୋଟେ ଜାଗାରେ ହେଉଛି, ମୁଁ ଏଇଠି ଫୁଟେଇବି।
ସବୁବେଳେ ସେତିକି ରହୁଛି ନା।
ମୁଁ କହିଲି ହଉ, ଆଉ କ'ଣ କରିବା। ଆଉ ୟା ମୁଣ୍ଡ ବୁଲଉଛି। ରାତିରେ ଆପଣ ତ ଦେଖିଲେ ଯେଉଁ ପୋଡ଼ା ତରକାରୀ ହେଇଛି ଆମର, ବଢ଼ି ଆଳୁ ତରକାରୀ।
ହଁ।
ହଁ, ସେଟା ମୁଁ ବ୍ଲଗ୍ରେ କହିକି ଯାଇଥିଲି। ତମେ ଯେତେବେଳେ ତଳକୁ ଯାଇଥିଲ, ମୁଁ ବ୍ଲଗ୍ରେ କହିଦେଇକି ଯାଇଥିଲି, ସାଙ୍ଗମାନେ, କଢ଼ା ପାଇଁ ଯାଉଛୁ ଆମେ, ପୋଡ଼ି ଯାଇଛି ତରକାରୀ। Actually
ତରକାରୀ ପଡ଼ିନି ହେଲା, କଢ଼ିଟା।
ହଁ, ସେ ଯାହା ହଉ ଭାଜିଲା ବେଳେ ସେ ପୋଡ଼ି ଯାଉଛି, ମସଲା କଷିଲାକୁ ଧୂଆଁ ବାହାରୁଛି, ସେ ଛିଙ୍କ ହେଉଛି, ସେ କଢ଼ା ତାର କ୍ୱାଲିଟି କମିଗଲାଣି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କଢ଼ାଟା ଦେଖୁଛନ୍ତି, ଏଇ ଗୋଟେ ଛୋଟିଆ କଢ଼ାଟା ନେଇକି ଆସିଛି ଏବେ। ଏଇଟା ହେଇଯିବ ଆରାମସେ, 700 ଗ୍ରାମ ଅଛି ଆଉ ଛୋଟ କଢ଼ାଟେ। ହୁଁ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଟାଇମ୍ ଆସିକି ବାଜିଲାଣି 11:30। ତ ମୁଁ ମୋର ଖାଇ ପିଇକି ମୋ ଡ୍ରେସ୍ ପତ୍ର ଯାହା ବି ସବୁ ସଫା କରିବା କଥା ସଫା କରିକି ଏଠି ଶୁଖେଇ ଦେଇଛି। ଏ ଫ୍ୟାନ୍ ହାୱା ଟିକେ ଶୁଖିବ ହେଲା। ଆମର ତ ବାଲକୋନି ନାହିଁ, ଫ୍ୟାନ୍ ହାୱାରେ ହିଁ ଯାହା ଶୁଖେ। ମାନେ ଯାହା ଜିନିଷପତ୍ର ଥିବ, ପଡ଼ିଥିବ, ମୁଁ ସନ୍ଧ୍ୟାବେଳେ ତାକୁ ସଫା କରିଦିଏ, ସଫା କରିଦେଇକି ଏଠି ଶୁଖେଇଦିଏ। ଶୁଖେଇ ଦେଲା ପରେ ଗୋଟେ ରାତି ଭିତରେ ତାର ହାୱା ବାଜିକି ଶୁଖିଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆସିକି ବସିଗଲି 11:30ରେ ଖାଇବା ପାଇଁ। ମୁଁ ଖାଇବିନି, ଇପ୍ସିତା ଖାଇବେ, କାହିଁକିନା ଯେଉଁ ନାକ ଫୋଡ଼େଇକି ଆସିଲୁ, ସେ ଆଉ କିଛି ରୋଷେଇ କରିପାରିଲେନି। ଆକ୍ଚୁଆଲି ରୁଟି ବନେଇବାର ଥିଲା ରାତିରେ, ରୁଟି ବନେଇକି ତରକାରୀ ଲଗେଇକି ଖାଇଦିଅନ୍ତୁ। ତ ତାଙ୍କ ନାକ ବିନ୍ଧିଲା, ସେ ମୁଣ୍ଡ ବିନ୍ଧିଲା, ଆଉ ରୋଷେଇବାସ କିଛି କରିପାରିଲେନି। ଗାଧୁଆଳରେ ଭାତ ବହୁତ ବଞ୍ଚିଥିଲା, ତ ସେ ଭାତ ଆଉ ତରକାରୀ ଲଗେଇକି ମୁଁ ଖାଇଦେଲି। ସେ ଆଉ ଖାଇଲେନି, ଶୋଇଥିଲେ। 2 ଘଣ୍ଟା ଟିକେ ରେଷ୍ଟ କରୁଥିଲେ। ତାପରେ ତାଙ୍କୁ ପ୍ରବଳ ଭୋକ ହେଲା। ଭୋକ ହେଲା ପରେ ବିଶ୍ୱାସ କରିବେନି, ଦେଖନ୍ତୁ ଗୋଟେ ବିସ୍କୁଟ ଆଉ ରାତି 11:30, 12ଟା ବାଜିଲାଣି, ଚାହା। ତ ବର୍ତ୍ତମାନ ଏଇ ଚାହା ଆଉ ବିସ୍କୁଟ ଖାଇକି ଶୋଇବେ। ମୁଁ ତ ଖାଇଛି, ମୁଁ ଖାଇବିନି। ତ ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍ଟା ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଏବେ ମୁଁ ବ୍ଲଗ୍ ଭିଡ଼ିଓକୁ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ପୁଣି ଆଉ ଶୋଇବାର ଅଛି, ନହେଲେ ଲେଟ୍ ହେଇଯିବ। ସକାଳୁ ଉଠିବାକୁ ପୁଣି ପ୍ରୋବ୍ଲେମ୍ ହେଇଯିବ ମୋତେ। ସକାଳୁ ଲେଟ୍ରେ ଉଠିଲା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଓକେ, ଆଶା କରୁଛି ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେଇଥିବେ ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ସେମିତି କିଛି ଇଣ୍ଟରେଷ୍ଟିଂ ନଥିଲା ବୋଧ ହୁଏ। ନେକ୍ସଟ ବ୍ଲଗ୍ର ଦେଖିବା, ବଢ଼ିଆ ବ୍ଲଗ୍ ଗୋଟେ ଆଣିବା ପାଇଁ ଚେଷ୍ଟା କରିବି।